ଖ୍ରୀଷ୍ଟିଆନ ଉପରେ ତାଡ଼ନା ବନ୍ଦ କର। ଖ୍ରୀଷ୍ଟିଆନ ଉପରେ ତାଡ଼ନା ବନ୍ଦ କର। ଖ୍ରୀଷ୍ଟିଆନ ଉପରେ ତାଡ଼ନା ବନ୍ଦ କର। ଖ୍ରୀଷ୍ଟିଆନ ମାନେ, ଆମେ ମାଲକାନଗିରି ଖ୍ରୀଷ୍ଟିଆନ ଶାନ୍ତି ଚାହୁଁ। ଆମେ ମାଲକାନଗିରି ଖ୍ରୀଷ୍ଟିଆନ ଶାନ୍ତି ଚାହୁଁ। ଆମେ ମାଲକାନଗିରି ଖ୍ରୀଷ୍ଟିଆନ ଶାନ୍ତି ଚାହୁଁ। ଆରୋପୀମାନଙ୍କୁ ଆରେଷ୍ଟ କର। ଆରୋପୀମାନଙ୍କୁ ଆରେଷ୍ଟ କର।
ଆରେ ମାଇକ୍ ଆଣ ଟିକେ।
ହଁ, ବନା। ହଁ, ଭଲ ଅଛି। ଆସ ଆସ।
ଡାକରାରେ, ପାଷ୍ଟର ଫେଲୋସିପଙ୍କର ଡାକରାରେ, ବିଜୟ କୋସଲା ଆଜ୍ଞାଙ୍କର ଡାକରାରେ ଆଜି ଯୋଉ ରାଲିଟା ହେଇଛି, ଅଗଣିତ ଲୋକ ଅଛନ୍ତି। ସେ ଅଗଣିତ ଲୋକଙ୍କୁ ଆମେ ସମସ୍ତଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଉଛୁ। ତାପରେ ପରେ ଆମର ମଧ୍ୟରେ କୋରାପୁଟ ଜିଲ୍ଲାର ଯୁବପିଢ଼ିକୁ ଆଗେଇ ନେଇଥିବା ନେତା ଇସ୍ମାଇଲ ପାତ୍ର ସହିତ ପାଖାପାଖି 1000ରୁ ଅଧିକ ୟୁଥ୍ ଆଜି ଏକତ୍ରିତ ହୋଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଜାଗର ବିଶ୍ୱ ବିଦିତ ବିଶପ ବି ଅଛନ୍ତି ଆଉ ଦିଲ୍ଲୀପ ଭୋଇ ଅଛନ୍ତି। ସେଇଟା ବି ଇତିହାସର କଥା। ସବୁଠୁ ବଡ଼ ମୁଖ୍ୟ ଆକର୍ଷଣ, ଆଜି ଆପଣମାନେ ଏକତ୍ରିତ ହୋଇ ଲଢ଼େଇକୁ ଲଢ଼ିବା ପାଇଁ ଏକତ୍ରିତ ହୋଇଛନ୍ତି, ସେତିକି ବହୁତ ବଡ଼ କଥା। ଆପଣଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ, ଆମମାନଙ୍କ ମଧ୍ୟରେ ମାନସ ଭାଇ ଅଛନ୍ତି, ଯିଏକି ଆମର ବଡ଼ ଭାଇ, ଆଉ ବର୍ତ୍ତମାନ ଯିଏକି ସାରା ଓଡ଼ିଶାର ଦୁଃଖ ବୁଝୁଅଛନ୍ତି। ତାଙ୍କେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ, ଖ୍ରୀଷ୍ଟିଆନ ମାନଙ୍କୁ କୌଣସି ପ୍ରକାର ଆପଦ ବିପଦ ଆସେ କିମ୍ବା ପୁଣି ଥରେ ଖ୍ରୀଷ୍ଟିଆନ ମାନଙ୍କୁ ଅତି ଅନ୍ୟାୟ ଅତ୍ୟାଚାର କରନ୍ତି, ତାହେଲେ ଆମେ ଚୁପ୍ ରହିପାରିବୁ ନାହିଁ। ଦରକାର ପଡ଼ିଲେ ରାଜରାସ୍ତାରେ ଦିଲ୍ଲୀ ବି ଦିଲ୍ଲୀ ଲାଗି ଘୋଷଣା କରାହେଇଛି। ଆସନ୍ତୁ, ଆମେ ସର୍ବପ୍ରଥମେ ଆମର ବଡ଼ ଭାଇ ମାନସ ଭାଇର ବକ୍ତବ୍ୟ ଶୁଣିବା।
ଆଜିର ମାଲକାନଗିରିରେ ହେଉଥିବା ଏହି ଶାନ୍ତି ଯାତ୍ରାର ମୁଖ୍ୟ ବିଶପ ବିଜୟ ବାବୁ, ଉପସ୍ଥିତ ସମସ୍ତ ବିଶପମାନଙ୍କୁ ଓ ବିଶେଷ କରି ସମସ୍ତଙ୍କୁ ଚିହ୍ନି ନାହିଁ, ତେଣୁକରି ମୁଁ ସମସ୍ତ ମଞ୍ଚାସୀନ ନେତୃମଣ୍ଡଳକୁ ମୁଁ ଧନ୍ୟବାଦ ଦେବି। ବିଶେଷ କରି ବିଜୟ ବାବୁଙ୍କୁ। ଆଜି ଯାହା ସକ୍ସେସ୍ ହେଇଛି, ତାହା ସମସ୍ତ ଶ୍ରେୟ ତାଙ୍କ ପାଖକୁ ଯାଇଛି। ବିଶେଷ କରି ମାଲକାନଗିରି ଖ୍ରୀଷ୍ଟିଆନ ସମାଜର ଯୋଉ ଆଜି ରାଲି ଡାକରା ହେଇଥିଲା, ଏଭଳିଆ ରାଲି ବହୁତ କମ ଦେଖିବାକୁ ମିଳେ।